ଗୋଟିଏ ସହରରେ ସନରାମ ତାର ମା ସହିତ ରହୁଥିଲା। ସନରାମ ବହୁତ ଧନୀ ଥିଲା। ସନରାମର ବାପା ନଥିଲେ। ସନରାମ ପୂଜା ନାମକ ଝିଅ ସହିତ ଭଲ ପାଇବା ହୋଇଗଲା। ଆଉ ସନରାମ ପୂଜା ଦୁଇ ଜଣ ବାହା ହୋଇଗଲେ। ତାପରେ ପୂଜା ମଧ୍ୟ ଧନୀ ହୋଇଗଲା। ଆଉ ସନରାମର ସବୁ ସମ୍ପତ୍ତି ଉପରେ ତାର ନଜର ଆସିଲା। ଆଉ ସିଏ ତାର ସମ୍ପତ୍ତି ଉପରେ କବ୍ଜା କଲା। ପୂଜା କହିଲା,
ସନରାମ, ତମେ ଯଦି ମୋତେ ଠିକ୍ ଭଲ ପାଉଥିବ, ତମର ସବୁ ସମ୍ପତ୍ତି ମୋ ନାମରେ ଲେଖିଦେଇଥିବ।
ସନରାମ କହିଲା, ଠିକ୍ ଅଛି ପୂଜା, ତମେ ମୋତେ ବହୁତ ଭଲ ପାଅ, ମୋର ତମ ଉପରେ ବିଶ୍ୱାସ ଅଛି। ତାପରେ ସନରାମ ପୂଜା ନାମରେ ସବୁ ସମ୍ପତ୍ତି କରିଦେଲା। ତାପରେ ପୂଜା ଆହୁରି ଲୋଭୀ ହୋଇଗଲା। କିଛି ଦିନ ବିତିଗଲା। ପୂଜା ଏବଂ ସନରାମର ମା ଦୁଇ ଜଣ ଝଗଡ଼ା ଲାଗିଲେ। ପୂଜା କହିଲା ସନରାମକୁ,
ତମ ମା ମୋ ସହିତ ସବୁବେଳେ ଝଗଡ଼ା କରୁଛନ୍ତି। ତମେ ତମ ମାଆକୁ କହିଦିଅ, ତମ ମା ଏଇ ଘରେ ଛାଡ଼ି ଚାଲିଯାଆନ୍ତୁ। ମୁଁ ତମ ମା ସହିତ ରହିପାରିବି ନାହିଁ। ମୁଁ ହେଉଛି ଏ ଘରର ମାଲିକ। ଘରର ପୁରା ସମ୍ପତ୍ତି ମୋ ନାମରେ ଅଛି।
ସନରାମ କହିଲା,
ତମେ ଏ କ'ଣ କହୁଛ? ମୁଁ ଜାଣିଥିଲି ତମେ ଏହିପରି ଦିନେ କରିବ। ସେଥିପାଇଁ ତମକୁ ଡୁପ୍ଲିକେଟ୍ କାଗଜପତ୍ର ଦେଇଛି। ଅରିଜିନାଲ ସବୁ ମୋ ପାଖରେ ଅଛି। ଏଣିକି ସବୁ ସମ୍ପତ୍ତିର ମାଲିକ ମୁଁ।
ଏବଂ ସନରାମ ସଙ୍ଗେ ସଙ୍ଗେ ପୂଜାକୁ ଘରୁ ବାହାର କରିଦେଲା। ସନରାମ ଏବଂ ତାର ମା ଖୁସିରେ ରହିଲେ।